ଭୁବନେଶ୍ୱରରୁ ସୁରଟକୁ ଆରମ୍ଭ ହେଲା ସିଧା ବିମାନ ସେବା। ସକାଳ 8:40ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 102 ଜଣ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ ପ୍ରଥମ ଉଡ଼ାଣ ଭରିଛି। ଏହି ରୁଟ୍ରେ ସପ୍ତାହରେ 4 ଦିନ ବିମାନ ଚଳାଚଳ କରିବ। ପ୍ରତି ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ବିମାନ ଉଡ଼ାଣ ଭରିବ। ସେପରି ପ୍ରତି ଶୁକ୍ରବାର ଏବଂ ରବିବାର ସୁରଟରୁ ଭୁବନେଶ୍ୱର ଆସିବ ବିମାନ। ଫେବୃଆରୀ 29 ତାରିଖରେ ଭୁବନେଶ୍ୱରରୁ ବାରାଣସୀକୁ ସିଧା ଉଡ଼ିବ ବିମାନ।
ଏଣିକି ମାତ୍ର 2 ଘଣ୍ଟାରେ ସୁରଟ। ଭୁବନେଶ୍ୱରରୁ ସୁରଟକୁ ସିଧା ବିମାନ ସେବା ଆରମ୍ଭ ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସକାଳ 8:40ରେ ଏୟାର ଇଣ୍ଡିଆ ବିମାନ ପ୍ରଥମ ଉଡ଼ାଣ ଭରିଛି। ଏହା ସକାଳ 10:40ରେ ସୁରଟରେ ପହଞ୍ଚିଛି। 102 ଯାତ୍ରୀଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ବିମାନରେ ଯାତ୍ରା କରିଥିଲେ। ଏହି ରୁଟ୍ରେ ସପ୍ତାହରେ 4 ଦିନ ବିମାନ ଚଳାଚଳ କରିବ। ପ୍ରତି ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ସୁରଟକୁ ବିମାନ ଉଡ଼ାଣ ଭରିବ। ସେହିପରି ପ୍ରତି ଶୁକ୍ରବାର ଓ ରବିବାର ସକାଳ 8:30ରେ ସୁରଟରୁ ଭୁବନେଶ୍ୱର ଆସିବ। ବିମାନ ସେବା ଆରମ୍ଭ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀ।
पैसेंजर पॉइंट ऑफ व्यू बहुत फायदा है उनका। First of all, saving time. आपको पता है, मोर देन 24 आवर्स लगेगा by train journey, whereas flight 2 घंटा है। पैसा भी बहुत कम है, अराउंड 4,000 to 5,000 आपको टिकट मिलेगा।
ଆମେମାନେ ବହୁତ ଖୁସି। ସୁରତକୁ ଡାଇରେକ୍ଟ ଫ୍ଲାଇଟ୍ ଯିବା ଦ୍ୱାରା ଲୋକମାନଙ୍କର ବି ବହୁତ ଅସୁବିଧା ସବୁ ଯେଉଁ ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସେମାନେ ଠିକ୍ରେ ଯିବା ଆସିବା କରିପାରିବେ, ତାଙ୍କର ସମୟ ବି ବଞ୍ଚିବ। ଆଉ ଆମେ ଆଶା କରୁଛୁ ଆହୁରି ବହୁତ ଗୁଡ଼ିଏ ବିମାନ ବି ଏଇଭଳିଆ ଡାଇରେକ୍ଟ ଯାଉ ସବୁ ଜାଗାକୁ, ତେଣୁ ଲୋକମାନେ ଟିକେ ଉପକୃତ ହେବେ ଆଉ।
ଇକୋନୋମିଟା ଗ୍ରୋଥ୍ ହେଉଛି। ତା ଫଳରେ ଆଉ କ'ଣ ହେଉଛି ନା, ଆମର ଆଗରୁ ଏ ସୁବିଧାଟା ଉପଲବ୍ଧ ହେଉନଥିଲା। ଏଇଟା ହେଲା ପରେ ଆମେ ଡିରେକ୍ଟଲି ଭୁବନେଶ୍ୱରରୁ ଚାହିଁଲେ ସୁରଟ ଯାଇପାରୁଛେ, ସୁରଟରୁ ବି ଭୁବନେଶ୍ୱର ଆସିପାରିବେ। ଏଇଟା ବହୁତ ଭଲ ନ୍ୟୁଜ୍। ଆଉ ଆଗକୁ ବି ଏମିତି ଆହୁରି କିଛି ଡେଭଲପମେଣ୍ଟ ହେଲେ ଆମ ଓଡ଼ିଶା ସହିତ ଆମ କଣ୍ଟ୍ରି ବି ଡେଭଲପ୍ ହେବ।
ବର୍ତ୍ତମାନ ବିଭିନ୍ନ ସହର ସହ ବିଦେଶକୁ ପ୍ରତ୍ୟେକ ଦିନ 40ଟି ବିମାନ ଚଳାଚଳ କରିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିଦେଶକୁ ଅଧିକ ବିମାନ ଚଳାଚଳ କରିବା ନେଇ ଆସନ୍ତା 22ରେ ଏୟାର ଅପରେଟର ସିଇଓ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧିକାରୀ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Subject है air enhancement of air connect in Odisha state. That is the subject what I saw. The state government has initiated, they are doing this.
We hope कि international flight will be operation soon.
Hopefully, if there with their efforts of state government, central government, definitely flight enhancement will be there.
Surat ପରେ ଭୁବନେଶ୍ୱରରୁ ବାରାଣସୀକୁ ସିଧା ଉଡ଼ିବ ବିମାନ। ଆସନ୍ତା 29 ତାରିଖରେ ଏହି ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।